ଆଜି ଆମେ ଆସି ପହଞ୍ଚୁ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ସାରସକଣା ବ୍ଲକ, ସାରସକଣା ବ୍ଲକର ଛୁଆଡ଼ି ସ୍କୁଲରେ, ଯେଉଁଠାରେ ଆପଣ ଦେଖିପାରୁଥିବେ କ୍ଲାସ୍ 6ରୁ କ୍ଲାସ୍ 8 ତିନୋଟି ଶ୍ରେଣୀ ରହିଛି, କିନ୍ତୁ ଶିକ୍ଷକ ମାତ୍ର ଜଣେ। ସେଥିପାଇଁ ଆଜି ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀ, ଅଭିଭାବକ ସମସ୍ତେ ମିଳିମିଶି ସ୍କୁଲରେ ତାଲା ଲଗାନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ଦୃଶ୍ୟ। ଆପଣଙ୍କ ପରିଚୟ?
ସତ୍ୟରଞ୍ଜନ ନାୟକ, ପାହାଡ଼ପୁର ଘର।
ଆଚ୍ଛା, ଏ ଯେଉଁ ସ୍କୁଲରେ ଏଠି କ'ଣ ଆପଣଙ୍କ ଛୁଆ ପାଠ ପଢ଼ୁଛି?
ଆଜ୍ଞା।
ଆଚ୍ଛା, ଆଜି ଆପଣ ଚାବି ମାରିଛନ୍ତି, କ'ଣ କାହିଁକି ମାରିଲେ ଚାବି?
ଏଠି ଗୋଟେ ଟିଚର ଆଉ ତିନିଟା କ୍ଲାସ୍, ପାଠପଢ଼ା ଠିକ୍ ଭାବରେ ହେଇପାରୁନି, ସେଥିପାଇଁ ଆମେ ତାଲା ପକେଇଛି।
ତ
ଆଗକୁ ପରୀକ୍ଷା ଅଛି।
ଆଚ୍ଛା।
ଛୁଆମାନଙ୍କର ପାଠ ପଢ଼ା ହେଇପାରୁନି। ଘରେ ଯାଇକି କହୁଛନ୍ତି ଆଉ ଆମେ ସ୍କୁଲ ଯିବା କି ପାଇଁ, ପାଠ ପଢ଼ା ହେଉନି। କେତେବେଳେ ସାର୍ ଅଫିସ୍ କାମ କରୁଛନ୍ତି, ତ ପାଠ ପଢ଼େଇବେ କେତେବେଳେ? ସେଥିପାଇଁ ଆମେ ତାଲା ପକେଇଛି। ଆଉ
ତ ଇଏ କ'ଣ ଆପଣ ଚାବି କ'ଣ ଖୋଲିବେନି କି?
ଆଉ ଗୋଟେ ଟିଚର ଦେଲେ ଖୋଲିବା। ଆଉ
ଏ ବାବଦରେ ଆପଣ ଜଣାଇଥିଲେ ଏ ତାଙ୍କ ସ୍କୁଲର ଯେଉଁ ମାନେ ଉପର ଅଧିକାରୀ ଅଛନ୍ତି, ବା ସିଆରସିଙ୍କୁ ଜଣାଇଥିଲେ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ପରିଚୟ?
ପତଞ୍ଜଳି ନନ୍ଦ।
ଆଚ୍ଛା, ଆଜି କାହିଁକି ସ୍କୁଲରେ ଚାବି ପଡ଼ିଛି ସେ ବାବଦରେ ଟିକେ କୁହନ୍ତୁ।
ଯଥା ପୂର୍ବଂ ତଥା ପରଂ। ତତ୍କାଳୀନ ସରକାର ବିଜେଡ଼ି ସରକାର ଯେତେବେଳେ ଥିଲା, ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ବିଜେପି ସରକାର ଆସିଲା ପରେ ଆମେ ଦେଖୁଛି ଯେ ତାଠୁ ଆହୁରି ଖରାପ ସ୍ତରକୁ, ନିମ୍ନ ସ୍ତରକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଅବସ୍ଥା ଚାଲିଗଲାଣି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ନେଇକି ଖରାରେ ଛିଡ଼ା ହେଇଛି ସ୍କୁଲକୁ ତାଲା ଲଗେଇକିରି। ମୁଖ୍ୟ କଥା ହେଉଛି ଏଠି ତିନିଟା କ୍ଲାସ୍ ଅଛି, ତିନିଟା କ୍ଲାସ୍ରେ ମାତ୍ର ଜଣେ ଶିକ୍ଷକ। ସିଏ ପାଠ ପଢ଼େଇବେ ନା ତାଙ୍କ ସରକାରୀ କାମ କରିବେ? ତେଣୁ ପିଲାମାନେ ପାଠ ନ ପଢ଼ିକିରି ସେମାନେ ଚପଳ ମସ୍ତିଷ୍କ ପିଲା, ନିଷ୍ପାପ ଶିଶୁ, ସେମାନେ ତାଙ୍କର ଭବିଷ୍ୟତ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ନାହିଁ। ତେଣୁ ସେମାନେ ପାଠ ପଢ଼ିବେ ନା ଏମିତି ଖରାରେ ଏପାକ ସେପାକ ହେବେ? ତେଣୁ ଆଜି ଛୁଆଡିମ୍ର ପ୍ରତ୍ୟେକ ଅଭିଭାବକ ଏବଂ ତାଙ୍କର ଛାତ୍ର ସମାଜ, ଯେଉଁ ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, 34 ଜଣ ଛୁଆ ଏଠି ପାଠ ପଢ଼ୁଛନ୍ତି, ସମସ୍ତେ ଶିକ୍ଷକ ଆସିବା ପୂର୍ବରୁ ତାଲା ଲଗେଇଲେ ଏବଂ ସେମାନେ ପ୍ରତିବାଦ କଲେ, ଯେତେ ପର୍ଯ୍ୟନ୍ତ ଆଉ ଜଣେ ଶିକ୍ଷକକୁ ଏଠି ନିଯୁକ୍ତି ନ ଦିଆହେଇଛି ସେତେ ପର୍ଯ୍ୟନ୍ତ ଆମେ ତାଲା ଲଗେଇବା, ସ୍କୁଲ ଖୋଲିବାନି। ଏବଂ ଆପଣ ଚିନ୍ତା କରିପାରୁଥିବେ, ସାମ୍ନାରେ ପିଲାମାନଙ୍କର ପରୀକ୍ଷା, ଯଦି ସେମାନେ ପାଠ ନ ପଢ଼ିବେ ତାହେଲେ ପିଲାମାନେ ପରୀକ୍ଷା ଦେବେ କେମିତି? ଏଇଟା ଗୋଟେ ବିରାଟ ପ୍ରଶ୍ନ ସମସ୍ତଙ୍କର ମୁଣ୍ଡରେ ଛୁଇଁଲାଣି। ତେଣୁ ଏଇ ସରକାର ନିଶ୍ଚିତ ଭାବରେ ବିଶେଷ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଗୁରୁତ୍ୱ ଦେବା ଦରକାର। ଯଦି ଗୁରୁତ୍ୱ ନ ଦିଏ, ସିଏ ବନ୍ଦ କରିଦେଉ ସେଇ ଯେଉଁ ଆପଣଙ୍କର ସବୁ ବିନା ପଇସାରେ ଦେଉଛି, ଆମର ଦରକାର ନାହିଁ, ଆମର କୌଣସି ଲୋକର ଦରକାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ସେ ଗୁରୁତ୍ୱ ଦେଉ। ଆପଣ ଦେଖୁଥିବେ ହସ୍ପିଟାଲରେ ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହିଁ, ସ୍କୁଲରେ ସବୁଆଡ଼େ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହିଁ। ଏବଂ ହଜାର ହଜାର ପିଲା ପରିବର୍ତ୍ତନ କରିବା ପାଇଁ ଏ ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ ଯେ ଇଏ ଯଦି ଆସେ ତାହେଲେ ଆମର କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ପିଲା ବିଇଡ଼ି କହୁନ୍, ସିଟି କହୁନ୍, ପ୍ରତ୍ୟେକ ଘରେ ଅଛନ୍ତି, ସେମାନେ ଘରେ ଖଞ୍ଜଣି ବଜାଉଛନ୍ତି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି, ପ୍ରଶାସନର ବି ନିଦ ଭାଙ୍ଗୁନି କି ସରକାରର ବି ନିଦ ଭାଙ୍ଗୁନି। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଶିରେ ତେଲ ଦେଇକରି ଏବଂ ଆପଣଙ୍କ କାନରେ ଚୁଣ୍ଟା ଦେଇକରି। ଯଦି ଏଇ ପ୍ରକାର ମନୋଭାବ ନିଅନ୍ତି ସେମାନେ, ବୈମୁତ୍ରିକ ମନୋଭାବ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଉଛନ୍ତି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପଲିଟିସିଆନର ପିଲା, ପ୍ରତ୍ୟେକ ବଡ଼ ବଡ଼ ବେପାରୀର ପିଲା, ପ୍ରତ୍ୟେକ ବ୍ୟୁରୋକ୍ରାଟର ପିଲା ସେମାନେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କର ଛୁଆ ପିଲାମାନେ ସବୁ IAS, OAS, IPS ସବୁ ହେଉଛନ୍ତି। ସେମାନେ ଆମକୁ ଚରଉଛନ୍ତି ଏବଂ ଆମର ଛୁଆମାନଙ୍କୁ ସେମାନଙ୍କର ତାଙ୍କର ଛୁଆମାନେ ଚରେଇବେ। ଏଇ ପ୍ରକାର ଆଇଡ଼ିଓଲୋଜି ନେଇକି ସେମାନେ ଶିକ୍ଷାଟାକୁ ଆଜି ଭଣ୍ଡୁର କରିଦେଲେଣି। ଯେମିତି ତତ୍କାଳୀନ ସମୟରେ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷରେ, ସେତେବେଳେ ଛେଳି ଏବଂ ମେଣ୍ଢା ଲୋକମାନଙ୍କୁ ଲୋନ୍ ଦେଉଥିଲେ।
ସେ କହୁଥିଲେ, ତାଙ୍କର ଆଇଡ଼ିଓଲୋଜି ଥିଲା ଯେ ତୁମେ ଛେଳି ମେଣ୍ଢା ଚରାଅ ଆଉ ମୁଁ ତୁମକୁ ଚରେଇବି। ସେଇ ପ୍ରକାର ମନୋଭାବ ବର୍ତ୍ତମାନ ପ୍ରତ୍ୟେକ ରାଜନୀତିଆ ଦଳର ହେଇଗଲାଣି। ସେମାନେ ଭାବୁଛନ୍ତି ଯେ ଆମେ ବୋର୍ଡ଼ ହେବା, ଆମର ଛୁଆ ପିଲାମାନେ ବୋର୍ଡ଼ ହେବେ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ବେକାର ହେବେ ଏବଂ ତାଙ୍କର ଛୁଆ ପିଲାମାନଙ୍କୁ ଆମେ ଆମର ଛୁଆମାନେ ଚରେଇବେ। ତେଣୁ ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଏ ସରକାରକୁ ଓଡ଼ିଶାବାସୀ ଆଣିଥିଲେ, ଜମା ସମୟ ଲାଗିବନି ତାକୁ ମୂଳୋତ୍ପାଟନ କରିବା ପାଇଁ। କାରଣ 25 ବର୍ଷର ସରକାର ସାଙ୍ଗେ ସାଙ୍ଗେ ଚାଲିଗଲା ଏବଂ 5 ବର୍ଷର ସରକାର ସାଙ୍ଗେ ସାଙ୍ଗେ ମୂଳୋତ୍ପାଟନ କରିଦେବେ। ତେଣୁ ଯଦି ଏଇ ପ୍ରକାର ସେମାନେ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଆମର ଭାରତୀୟ, ଆମର ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ କରିଦେବେ।
ସାର୍, ଆପଣ ଟିକେ ପରିଚୟ ଦେବେ?
ମୁଁ ଏଇ ଛୁଆଡ଼ି ମିଳିତ UP ସ୍କୁଲର ICHM।
ଆଚ୍ଛା, ଆଜି ସାର୍ ଯେଉଁ ସ୍କୁଲରେ ସାର୍ ତାଲା ପଡ଼ିଛି, ସେ ବାବଦରେ ସାର୍ କ'ଣ ଟିକେ କହିବେ?
ମୁଁ ସ୍କୁଲକୁ ଯେତେବେଳେ ଆସିଲି, ସବୁ ପିଲାର ଗାର୍ଡ଼ିଆନ୍, ଛୁଆ ଆଉ ଗ୍ରାମବାସୀ ସମସ୍ତେ ଆସିକି ତାଲା ମାରିଛନ୍ତି। ମୋତେ କହିଲେ ଭିତରକୁ ପଶି ପାରିବେନି। ପଚାରିଲା ବେଳକୁ କହିଲେ ଯେ ଯେତେ ପର୍ଯ୍ୟନ୍ତ ବିଓ ସାର୍ ନ ଆସିଛନ୍ତି ସେତେ ପର୍ଯ୍ୟନ୍ତ ତୁମକୁ ଛଡ଼ାଯିବନି। ମୁଁ କହିଲି କ'ଣ ପାଇଁ? ନା ନା, ଏଠି ଆଉ ଜଣେ ଟିଚର୍ ନହେଲେ ଆମେ ତାଲା ଖୋଲିବୁନି, ସେଥିପାଇଁ ଆପଣ ହେଲେ ଜଣାନ୍ତୁ ଉପରକୁ। ତାପରେ ମୁଁ ମାନେ CRCକୁ ଜଣେଇଛି।
ଆଜ୍ଞା, ତ ସାର୍ CRC sir କ'ଣ କହିଲେ? ଆସିବେ କହିଲେ ନା କ'ଣ କହିଲେ?
CRC sir ତ କହିଲେ ସେ ଛୁଟିରେ ଅଛନ୍ତି, ସେ ଜଣେଇଦେବେ ବିଓଙ୍କୁ ଯେଉଁ କହିଲେ ଆଉ।
ଆଜ୍ଞା ସାର୍।
ତୁମ ନାମ କ'ଣ?
ମୋ ନାଁ ରାଜା ନାୟକ।
ଘର?
ଘର ନହମାଳିଆ।
ସ୍କୁଲ ନା କ'ଣ?
ସ୍କୁଲ ନାଁ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୁଆଡ଼ିମ୍।
କେତେ ଶ୍ରେଣୀରେ ପଢ଼ୁଛ?
7 କ୍ଲାସ୍ରେ ପଢ଼ୁଛୁ। ଏବଂ
ଆଜି ଯେଉଁ ତୁମେ ସ୍କୁଲରେ ଯେଉଁ ତୁମେ ଚାବି ପକେଇଲ, ତା କାରଣ କ'ଣ?
ଆମର କାରଣ ହେଉଛି ଆମର ଏଠି ଶିକ୍ଷକ ନାହାନ୍ତି, ଗୋଟିଏ ଶିକ୍ଷକ ଅଛନ୍ତି ଏବଂ ଆମର ଏଠି ଅଛନ୍ତି ଯେ ଶିକ୍ଷକ ଏ ପାଠ ପଢ଼େଇବେ ନା ଆଉ ଅଫିସ୍ କାମ କରିବେ ଅଫିସ୍, ସେଥିପାଇଁ ଆମେ ତାଲା ପକେଇଛୁ ଆଉ।
ନନ୍ଦିନୀ ସିଂ। ଆମ ସ୍କୁଲ ନାଁ ମିଳିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୁଆଡ଼ିମ୍। ଆମ ସ୍କୁଲରେ ଗୋଟିଏ ଶିକ୍ଷକ ହେବାରୁ ଆମେ ଭଲ ଭାବରେ ପାଠ ପଢ଼ି ପାରୁନାହୁଁ। ଆମ ସ୍କୁଲରେ ତିନିଟା କ୍ଲାସ୍ ହେବାରୁ ଶିକ୍ଷକ ବି ପାଠ ପଢ଼ାଇ ପାରୁନାହାନ୍ତି। ଆମେ ଚାହେଁ ଆଉ ଏକ ଶିକ୍ଷକ ଆସିଲେ ଭଲ ହୋଇଥାନ୍ତା।
ସେଥିପାଇଁ ଚାବି ପକେଇଛୁ।
ସେଥିପାଇଁ ଆମ ସ୍କୁଲରେ ଚାବି ପଡ଼ିଯାଇଛି।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.